So hi friends, morning, welcome to my new and fresh vlog. ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣାଟେ ହେବ। ଚାଲ ପଣାଟେ କରିବା। ଚାଲ। ପଣା ସଂକ୍ରାନ୍ତି ଜେଜେ ଆମର ଶସ୍ତା ଶସ୍ତା ଥଣ୍ଡା ପିଉଛି।
ମୋ ନାତି ଶସ୍ତା ଥଣ୍ଡା ଦେଇଛି, ପିଇମି।
ପଣା ସଂକ୍ରାନ୍ତିରେ ମିଳୁନି ୟାଙ୍କୁ ସବୁ ପଣା, ଥଣ୍ଡା ଫଣ୍ଡା ପିଇକି ଚଳାଉଛନ୍ତି। ଆମେ ଆମର ପଣା କରି ପିଇବା, ଥଣ୍ଡା ପାଇଁ ଲାଭ ନାହିଁ। ବର୍ତ୍ତମାନ ଆମେ ଯିବୁ ଚାନ୍ଦବାଲି ଆମ ବଜାର ଟିକେ ଯିବୁ। ବଜାର ଯାଇକି କ'ଣ ଆଣିବୁ ନା ବରଫ ଆସିବ। ତାଙ୍କର ବରଫରେ ପଡ଼ିଲେ ଟିକେ ଥଣ୍ଡା ଥଣ୍ଡା ଲାଗିବ, ଆହୁରି ଟିକେ ବଢ଼ିଆ ହେବ। ସେଟା ପ୍ୟାଣ୍ଟଟା ପାଲଟିକି ଯିବାକୁ ପଡ଼ିବ, କାହିଁକି ନା ପ୍ୟାଣ୍ଟ ଯଦି ନ ପାଲଟିବା ପୁରା ଓଦା ଓଦା ସରୋବର ହୋଇଯିବା। ଏବେ ଆସିକି ଆମ ବଜାର ବରଫ କଳରେ, ତ ଏଠୁ ବରଫ ନେଇକି ଯିବା। ଆଉ ଗୋଟେ ପୁରେଇ ଦେ, ପଶିଯିବ। ଇଏ ହେଉଛି ଆମର ସାମଗ୍ରୀ ହେବା ପାଇଁ ପଣା।
ତ ପଣା ସଂକ୍ରାନ୍ତି ପାଇଁ ଗାଁରେ ଏବେ ହେବ ପଣା, ସେଥିପାଇଁ ପଣା ପାଇଁ ଜିନିଷପତ୍ର ସବୁ ପଳେଇ ଆସିଛି। ଆମେ ବି ଯାଇ ଟିକେ ଥଣ୍ଡା ଲାଗିବା ପାଇଁ ଆଇସ୍ ଖଣ୍ଡ ବି ନେଇ ଆସିଲୁ। ତ ଏବେ ଷ୍ଟାର୍ଟ ହେବ ପଣା ତିଆରି କରିବା। ବ୍ୟାଗ୍ ଭିତରୁ ସବୁ ଜିନିଷ ପ୍ରଥମେ ବାହାର କରିଦେବା, ତାପରେ ବେଲଟାକୁ ଫଟେଇଦେବା। ବେଲ ପରେ ନଡ଼ିଆ ଫଟା ହେବ। ନଡ଼ିଆ ଫଟେଇ ସାରିଲା ପରେ ନଡ଼ିଆକୁ କୁରା ହେବ। ନଡ଼ିଆ କୋରାଟା ପଡ଼ିଲେ ଟେଷ୍ଟ ଯେଉଁଭଳିଆ ଲାଗିବ ନା, ୱାହ! ନଡ଼ିଆ କୋରା ଏବେ ପଡ଼ିଗଲା, ନଡ଼ିଆ ପାଣି ବି ଏଥିରେ ପଡ଼ିଛି। ତ ୟା ପରେ ବେଲ କୋରା ଷ୍ଟାର୍ଟ ହେବ। କିନ୍ତୁ ଏ ବେଲଟି ଟାଣ ଥିଲା, ସେଥିପାଇଁ ମୋ ଅବସ୍ଥା ବାହାରେ ବାଜିଗଲା। ଆଉ ଥରେ ପୁଣି ତାକୁ ପଟେଇଲା ବେଳକୁ ଜଣାପଡ଼ିଲା କି ସେ ଆଉ ଗୋଟେ ବେଲଟା ବହୁତ ବଢ଼ିଆ ବେଲ, ପୁରା ଗୋଲ୍ଡେନ୍ କଲର୍ ବେଲ ଜଣା ଦେଖାହେଉଛି ସେ। ତ ତାକୁ ଏବେ କୋରି ସାରିଲା ପରେ ବେଲ କୋରା ଫାଇନାଲ୍ ସରିଗଲା। ବେଲଟା କୋରିବାଟା ଭାରି କଷ୍ଟ। ଏବେ ବେଲକୁ ଗୋଟେ ଜାଗାରେ ପକାଇ ଦେଇକି ବେଲଟାକୁ ଚକୁଡ଼ିକି ତା ମଞ୍ଜି ଆଉ ଯେତିକି ତାର ରହିଲା ନାସି, ସେସବୁ ବାହାରିଯିବ, କାହିଁକିନା ଟେଷ୍ଟଟା ପୁରା ଏକ ନମ୍ବର ଟେଷ୍ଟ, ତଗଡ଼ା ଟେଷ୍ଟ ହେବାର ଅଛି। ତ କଦଳୀ ଫଦଳୀ ବି ପଡ଼ିବ, ସେଥିପାଇଁ କଦଳୀ ଗୋଟେ ଜାଗାରେ ଥଡ଼ା ଯାଉଛି। ଏବେ କଦଳୀ ଆଉ ଗୁଡ଼, କଦଳୀ ଗୁଡ଼ ମିଶେଇ ଗୋଟେ ଜାଗାରେ ଚକୁଡ଼ା ହେବ, ତାପରେ ସେ ପଡ଼ିବ ବେଲ ପଣା ଜାଗାରେ। କଦଳୀ ଚକୁଡ଼ା ସରିଲା, ଏବେ ବଢ଼ିଯିବ ସେ ବେଲ ପଣାରେ। କିନ୍ତୁ ଗୋଲମରିଚ ଗୁଣ୍ଡ ବିନା ପଣା ଅଧୁରା। ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ ପଡ଼ି ସାରିଲା ପରେ ବୁନ୍ଦିଆ ଦୁଇଟା ଖଣ୍ଡ ଦଳିଦେବା। ତାପରେ ପଣା ଯିବ ଏବେ ବରଫ ହାଣ୍ଡିକି। ବରଫ ହାଣ୍ଡିରେ ପଣା ଢଳା ହେଇଗଲା, ପୁରା ମାନେ ଚିଲ୍ଡ ପଣା ହେଲା, ମାନେ ମସ୍ତ ଲାଗିଲା ପଣାଟା। ପଣା ପାଇଁ ପିଲାମାନେ ବି ଆସି ପଣା ପିଇବା ପାଇଁ ପିଲାମାନଙ୍କର ଭିଡ଼ ଲାଗିଗଲା। ଏବେ ଆମେ ପିଲାଙ୍କୁ ସମସ୍ତଙ୍କୁ ଧାଡ଼ି କରିଦେଲୁ, ଲାଇନ୍ କରିଦେଲୁ। ଯେହେତୁ ଗାଁ କଥା, ଗାଁର ସମସ୍ତ ଲୋକ ପଣା ପିଇବେ। ପଣା ଟିକେ ମିଠାରୁ କମ୍ ହେଇଥିବାରୁ ଚିନି ପଡ଼ିଲା।
ତୁ ପଣା ପିଇବୁ? କେତେ ପିଇବୁ?
ପିଲାମାନେ ବହୁତ ଉତ୍ସୁକ ସହିତ ଅଛନ୍ତି। ଏବେ ପଣା ବଣ୍ଟା ଆରମ୍ଭ ହେଇଗଲା। କିନ୍ତୁ ପଣା ବଣ୍ଟାର ଗୋଟେ ବଢ଼ିଆ କଥା ହେଉଛି, କେବେ ବି କାହାକୁ ବି ଏ ପଣା ସର୍ଟ ପଡ଼ିନି। ଗୋଟେ ବଢ଼ିଆ କଥା, ଯେତେ କ୍ୱାଣ୍ଟିଟିର ହେଇଥାଉ କିନ୍ତୁ କୌଣସି ଲୋକକୁ ପଣା ସର୍ଟ ପଡ଼ିନାହିଁ ଏପର୍ଯ୍ୟନ୍ତ। ତ ଆଜି ବି ସୁରୁଖୁରୁରେ ପଣା ପିଇବାଟି ସରିଗଲା।
ଇଏ ବଢିବ, ଇଏ ବଢିବ ପଛେ କମି।
ତ ଏବେ ପଣା ବାଗେଇବା ସରିଲା, ତାକୁ ପିଇବା ବି ସରିଲା। ଏବେ ଯିବା ଗୋଟେ ଜାଗାକୁ, ଟିକେ କାମ ଅଛି। କାମ ତ ସେ କାମ ସାରିକି ଯିବା ଟିକେ ଦୋକାନ ଆଜି, କାହିଁକିନା ବବୁଲ ଆଜି ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା, ବହୁତ କିଛି କାମ ବି ପେଣ୍ଡିଂ ପଡ଼ିଥିଲା, ସେ କାମ ସବୁ ଆସ୍ତେ ଆସ୍ତେ ହେବ। ସୋ କାମ ସାରିକି ସିଧା ଦୋକାନରେ ଯାଇକି ଦେଖା ହେବ। ବବୁଲ ମୋର ଏବେ ଯାଉଥିଲୁ ଦୋକାନ। ବାଟରେ ଭେଟ ହେଇଗଲା ଆମର ନନା, ଚାନ୍ଦବାଲି କଲେଜ ଫେମସ୍। ଆମର ଦୁଇଟା ବର୍ତ୍ତମାନ ହେଇଯିବ ଚଟପଟି, ତାପରେ ଚଟପଟି। ଏବେ ଆସିକି ଦୋକାନରେ, ଆଉ ସେ ଯେଉଁ ସେଦିନ ଅର୍ଡ଼ର କରିଥିଲି ଯେଉଁ ପେପରଟା ଆସିଥିଲା, ସେଇଟା ହେଉଛି ଆମର ଆକ୍ଚୁଆଲି ସେଇଟା ଗୋଟେ ଫଟୋ ପ୍ରିଣ୍ଟିଂ ପେପରଟା ଅଛି ସେଇଟା ଭିତରେ। ତ ଇଏ ହେଉଛି ସେଇଟା। इसके अंदर है, इसका अंदर का माल ये है, ଗ୍ଲୋସି ଇଙ୍କଜେଟ୍ ଷ୍ଟିକର ପେପର। ତ ଏଇଟା ହେଉଛି ଷ୍ଟିକର ପେପର, ୟା ଭିତରେ ଢେର ସାରା କାମ ହେବ। ତ ଏବେ ଆମର କାମ ଚାଲିବ, ଟିକେ ରୁହନ୍ତୁ, କାମ ସରିଲା ପରେ ଦେଖିବେ। ଆଉ
ନାଲ ଏବେ ହେବ ଷ୍ଟିକର, ସେଥିପାଇଁ ଏଠି ଆମର କିଛି ଚାଲିଛି ବାଗାବାଗି ସବୁ।
Editor by Jayaprakash Sahu and the team. ଦେଖିବା କଳା ହେଉଛି, ଫାଇନାଲ୍ ରେଜଲ୍ଟ କଳା ଅଛି। ଦେଖିଛୁ ତ ଭଲ ଟେମ୍ପଲେଟ୍ ଗୋଟେ, ତ ସେଟା ବାଗିବା ପାଇଁ ଟ୍ରାଏ କରିଛି। ଦେଖିବା କ'ଣ ହେଉଛି ହେଲା, ଓନ୍ କ୍ରିଏଟିଭିଟି କିଛି ମିଶିବ ତା ଭିତରେ।
ଆମର ଏଠି ଏଡିଟିଂ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ଖୁସି ଖବର ଆସିକି ଆମ ଘରେ ପହଞ୍ଚିଯାଇଛି କି ଆମ ନୂଆ ଚ୍ୟାନେଲ୍ ହେଇଯାଇଛନ୍ତି 100 ସବସ୍କ୍ରାଇବର। କଂଗ୍ରାଚୁଲେସନ୍ ଜୟା ଭାଇ, ହ୍ୟାଣ୍ଡସେକ୍ କର ଖାତେ। Congratulation, congratulation, congratulation. ଦେଖନ୍ତୁ, ଖୁସିର ଖବର ଏଇଠି ଦେଖନ୍ତୁ ଆପଣ।
ଗୋଟେ ଭିଡ଼ିଓରେ 2.2।
2.2K views ହେଇଯାଇଛନ୍ତି ଆମ ସର୍ଟର।
ଯୋଉଟାକି ଆଜି ଅପଲୋଡ଼ ହେଇଥିଲା।
ହଁ, ଆଜି ବି 3ଟା ବେଳେ ଅପଲୋଡ଼ ହେଇଥିଲା। ଆଉ ଏଇଟା ହେଉଛି ଆମର 100 ସବସ୍କ୍ରାଇବର ଏବେ କମ୍ପ୍ଲିଟ୍ ହେଇଯାଇଛନ୍ତି, 100 ସବସ୍କ୍ରାଇବର ହେଇଯାଇଛନ୍ତି। ଭିଡ଼ିଓ ରେଗୁଲାର 165 ଭିଡ଼ିଓ ତ ବାବା, ଖୁସି ଲାଗିଲା, ଖୁସି ଲାଗିଲା। କେକ୍ଟି ହଉ, କେକ୍ଟି କଟାଯାଉ। ଆମର ଗୋଟେ ଜିନିଷ ଆମର ପ୍ରସ୍ତୁତ ହେଇଛି, ଦେଖିବା ଏଇଟା କୋଉ ଭଳିଆ ଲାଗୁଛି। ପ୍ରିଣ୍ଟ ହେଇସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କୋଉ ଭଳିଆ କାମଟା ହେଇଛି। ନହେଲେ ଆହୁରି ଚେଞ୍ଜ ହେବାର ଅଛି। ଏଇଟା ଭାବୁ ଚେଞ୍ଜ କରିଦେବି, ବହୁତ କିଛି ଚେଞ୍ଜ ହେବାର ଅଛି। ଦେଖିବା କୋଉ ଭଳିଆ ଲାଗୁଛି, ତାପରେ ଚେଞ୍ଜ କରିବା। ଏ ଆମର 4 ଘଣ୍ଟାର ପରିଶ୍ରମ, ଅତି କଠିନ ପରିଶ୍ରମର ଫଳ ଏବେ ସେଇଠି ଝୁଲୁଛି। ଦେଖ ଅବସ୍ଥା, 12 ବାଜିଯାଇଛି। ଆକ୍ଚୁଆଲି ଅବସ୍ଥା ଏପଟରେ ଅଛି। ଫାର୍ଷ୍ଟ ଟାଇମ୍ ଫାଇନାଲ୍ କାମ ହବ, ଦେଖିବା କୋଉ ଭଳିଆ କାମଟା ହଉଛି। ଜୟ ମା ବନ ଦୁର୍ଗା, ଜୟ ମା ବନ ଦୁର୍ଗା କି ଜୟ। ତ ପ୍ରଥମ ମୋବାଇଲ ଆମକୁ ଦାନ କରିଛନ୍ତି ମିଷ୍ଟର ବାବୁଲି, ସେଥିପାଇଁ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଭଗବାନ ତାଙ୍କୁ ଏବଂ ତାଙ୍କ ପରିବାରକୁ ସୁଖମୟ ଜୀବନଯାପନ କରନ୍ତୁ। ତାଳି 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 ତାଳି। ଆକୁ ଯିଏ ଦେଖିବ ସେ କହିବ କ'ଣ ୟାଥରେ କାମ ହେଇଛି, କିଛି ତ କାମ ହେଇନି, କ'ଣ ଏ ଫଟୋ ଫଟୋ ଆଣି ଲଗେଇ ଲେଖିଦେଇଛନ୍ତି, ଏଇଟା ଗୋଟେ କଥା। ତାକୁ ବାଗେଇବା ପାଇଁ ଆମକୁ ଲାଗିଗଲା କେତେ ଦୀର୍ଘ 4 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା।
ଜାଣିନା କିଛି ଆଉ।
ନୂଆ ନୂଆ ଫଟୋ ଟିକେ ଟିକେ ଶିଖିମୁ, ଟିକେ ଟିକେ କରିମୁ। ତ ଆଜିର ଖୁସି ଖବର ହେଉଛି ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କାଉଣ୍ଟ ପୁରା ହେଇଯାଇଛି। ଆଉ ଏଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବାକୁ ବହୁତ ବହୁତ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ଏହିପରି ଭଲ ପାଇବା ଦେଇଥାନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ କଥା, 100 ସବସ୍କ୍ରାଇବର ଗୋଟେ କମ୍ ଆମେ ଏଇଟା ମାନେ ଆମ ପାଇଁ ବହୁତ ବଡ଼ ଆମାଉଣ୍ଟ। ମାନେ କାହାକୁ ଜାଣିଛି କାହାକୁ କମ୍ ଲାଗେ ସେଇଟା, ହଁ 100 ସବସ୍କ୍ରାଇବର ତ, କିନ୍ତୁ ଆପଣଙ୍କ ଯେତିକି ଭଲ ପାଇବା ବହୁତ ଆଗକୁ ନେବ ବୋଲି ଆମର ଆଶା ଅଛି। ଆଉ ଆପଣ ଟିକେ ଆଶୀର୍ବାଦ ଦରକାର, ଟିକେ ଦେଉଥିବେ, ଆମେ ବହୁତ ଆଗକୁ ଯିବୁ।